ଦୀର୍ଘ ଦିନର ନୀରବତା ପରେ ପୁଣି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଚେଇଁ ଉଠିଛି ବିଜେପି। କେନ୍ଦ୍ରାପଡ଼ା ନଗର ବିଜେପି ଅଭିନବ ଢଙ୍ଗରେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନବୀନ ନିବାସ ଠିକଣାରେ ଶହ ଶହ ଚିଠି ପୋଷ୍ଟ କରାଯାଇଛି। ନଗର ବିଜେପିର ଶହ ଶହ କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ଡାକବାକ୍ସରେ ନବୀନ ନିବାସକୁ ଚିଠି ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଦିଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
କ'ଣ ପାଇଁ ଆଜ୍ଞା ପୋଷ୍ଟ ଅଫିସରେ ଆପଣ ଚିଠି?
ଦେଖନ୍ତୁ, ମମିତା ମେହେରକୁ ଜଘନ୍ୟ ଭାବେ ହତ୍ୟାକାଣ୍ଡ ଏବଂ ଓଡ଼ିଶାରେ ବଢ଼ୁଥିବା ନାରୀ ନିର୍ଯାତନା ପ୍ରତିବାଦରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତି ଡାକଘରେ ଆଜି ନବୀନ ନିବାସକୁ ଏକ ଚିଠି ପ୍ରଦାନ କରାଯାଉଛି। ସେହିଭଳି ଭାବେ କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ନଗର ଶାଖା ତରଫରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ନିବାସକୁ ଆଜି ଚିଠି ପ୍ରେରଣ କରାଗଲା।
ଚିଠି ପକାଇବାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ସେ ଚିଠିରେ ଯେଉଁଭଳି ସାମ୍ପ୍ରତିକ ପରିସ୍ଥିତି ଓଡ଼ିଶାରେ ଉପୁଜିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ମମିତା ମେହେର ହତ୍ୟାକାଣ୍ଡରେ ଯେଉଁ ଦିବ୍ୟଶଙ୍କର ମିଶ୍ରକୁ ଏପର୍ଯ୍ୟନ୍ତ ନବୀନ ବାବୁ ବହିଷ୍କାର କଲେ ନାହିଁ କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଜାରି ରଖିଛି। ଏ ଆନ୍ଦୋଳନର ଏକ ଅଭିନବ ପ୍ରୟାସ ଆଜି ଆରମ୍ଭ ହୋଇଛି। ନବୀନ ନିବାସକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଚିଠି ଯାଇ ପହଞ୍ଚୁଛି।
अर्थ ट्रैक। अर्थ ट्रैक की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device, यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 जीपीएस ट्रैकर ब्रांड।